ଗୋଟେ ପ୍ରୋସେସ।
ମିଠାଟା।
ମାନେ ଆଜି ମୁଁ ଏତେ ଲୋକରେ ପ୍ରମିସ୍ କରି ଯାଉଛି, ଝିଅର ପଢ଼ା ପାଇଁ ଯେତେବେଳେ ଯାହା ମୋ ଦ୍ୱାରା ଯାହା ହେଇପାରିବ ମୁଁ କରିବି।
ଚାଲ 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 ଚାଲ। ଧରି ନେଇପାରିବେନି।
ହଁ।
ଧରିପାରିବ,
ମୋ ନାଁ ଶ୍ରେୟଶ୍ରୀ ଜେନା।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ସାନ ଭଉଣୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଜାଣିବାକୁ ଚାହୁଁଛୁ ଆପଣ ଦିନରେ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଯାହାଦ୍ୱାରା ଆଜି ରାଜ୍ୟର ଟପ୍ପର ହେଇଛନ୍ତି?
ମୁଁ ଦିନରେ ମାତ୍ର 3ରୁ 4 ଘଣ୍ଟା ହିଁ ପରିଶ୍ରମ କରେ ନର୍ମାଲି, ଆଉ ଅଧିକରୁ ଅଧିକ ହେଲେ 4ରୁ 5 ଘଣ୍ଟା ପରିଶ୍ରମ କରେ। ମୁଁ ଅନ୍ୟ କାହା ଭଳି ଏମିତି 12ରୁ 14 ଘଣ୍ଟା ପରିଶ୍ରମ କରେ ନା, ବାସ୍ ଯେତିକି କରେ ପୁରା ମନ ଧ୍ୟାନ ଦେଇ କରେ, ଯେମିତିକି ସେଟା ମୁଁ ଥରକରେ କ୍ୟାପଚର କରିପାରିବି।
ଆଚ୍ଛା, ଆପଣଙ୍କର ଅଲଗା ରୁଚି କିଛି ଅଛି? ଗୀତ ବି ଗାଆନ୍ତି ଆମେ ଶୁଣିଛୁ।
ନାଇଁ, ଗୀତ ନୁହଁ, କବିତା ଆବୃତ୍ତି କରେ। କବିତା ଆବୃତ୍ତି କରିବା, ଦେଶାତ୍ମବୋଧକ ସଙ୍ଗୀତ ଗାଇବା ଆଉ ତା ସହିତ ଡିବେଟ୍ ଦେବାରେ ମୋର ରୁଚି ଅଛି।
ଆଚ୍ଛା, ଠିକ୍ ଅଛି। ଆଉ ଆପଣଙ୍କ ବାପାଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଥିବେ। ଆପଣଙ୍କ ବାପା ମାଆଙ୍କ କଥା ଆପଣ କହିଛନ୍ତି ବହୁତ ବାଇଟ୍ରେ, ବାପା ମା ଆପଣଙ୍କ ଘରର ପୁରା ହେଲ୍ପ ରହିଛି, ସେଥିପାଇଁ କହିଛନ୍ତି। ଆପଣ ଟିଚରମାନଙ୍କୁ କୁହନ୍ତୁ ଆମ ତରଫରୁ ଶୁଭେଚ୍ଛା।
ଅଞ୍ଚଳ ବରୀ ଅଞ୍ଚଳ ପାଇଁ, ଯାଜପୁର ଜିଲ୍ଲା ପାଇଁ ଏକ ଗୌରବର କଥା ଯେ ସେ ଆସି ଆଜି ରାଜ୍ୟର ଟପ୍ପର ହୋଇଛନ୍ତି। ଆମେ ଆସିଥିଲୁ ଲଲ ଭାଇ ଆଉ ମୁଁ ତାଙ୍କୁ ସାକ୍ଷାତ କରିବା ପାଇଁ। ଭଲ ଲାଗିଲା ନିଶ୍ଚିତ ଭାବରେ। ଆଜିକାଲି ଇଂରାଜୀ ମିଡ଼ିୟମ ସ୍କୁଲ ଯେଉଁ ଭାବରେ ଆଗେଇ ଚାଲିଛି, ଗୋଟେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ି ରାଜ୍ୟର ଟପ୍ପର ହେବା, ମାନ୍ୟବର ପାଠପଢ଼ା କେମିତି ହେବ, ଉନ୍ନତମାନର କ୍ଲାସରୁମ୍ କେମିତି ହେବ, ଉନ୍ନତମାନର ଶିକ୍ଷକ କେମିତି ରହିବେ, ସେ ପ୍ରତି ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଆହୁରି ଜୋରଦାର କରାଯିବ।
ବରୀ ମାଟିର ଛାତ୍ରୀ ରାଜ୍ୟରେ ଟପ୍ପର ହୋଇଛନ୍ତି, ନିହାତି ଭାବେ ବରୀ ମାଟି ପାଇଁ ଗର୍ବ କଥା।
ନିଶ୍ଚିତ ପାଇଁ ଆମ ବରୀବାସୀଙ୍କ ପାଇଁ, ଆମ ଜିଲ୍ଲା ପାଇଁ ଅତି ଗୌରବର କଥା। ଆଜି ବରୀ ଫେର ଆଉ ଥରେ ସ୍ୱାଧୀନତା ସଂଗ୍ରାମ ବେଳେ ଯେତେବେଳେ ବରୀର ନାଁ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ନାଁ ଉଠିଥିଲା, ଆଜି ସେଇଭଳି ଭାବରେ ଶ୍ରେୟଶ୍ରୀ ବରୀ ଅଞ୍ଚଳରୁ ସମଗ୍ର ରାଜ୍ୟକୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଆ ମିଡ଼ିୟମର ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଭଲ ପାଠ ପଢ଼ିପାରିବେ। ସେ ଯେମିତି କହିଛନ୍ତି ମୁଁ ଗୋଟେ ଡକ୍ଟର ହେବି, ସେ ମଧ୍ୟ ନିଶ୍ଚିତ ଭାବରେ ମୋର ଆଶା, ମୋର ଆଶୀର୍ବାଦ, ସେ ଆଗକୁ ଯାଇକି ନିଶ୍ଚିତ ଭାବରେ ଜଣେ ଡାକ୍ତରୀ ଛାତ୍ରୀ ହୁଅନ୍ତୁ ବା ଡାକ୍ତର ବନନ୍ତୁ।
ଆଗକୁ ପଢ଼ିବାରେ ଯେଉଁ ଶିକ୍ଷାରେ ଆପଣଙ୍କର ସହଯୋଗ କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ ସମସ୍ତ ଲୋକଙ୍କ ସାମ୍ନାରେ ତାଙ୍କ ପ୍ୟାରେଣ୍ଟସଙ୍କ ସାଙ୍ଗରେ କଥା ହେଲି, ବାପା ମାଆଙ୍କ ସାଙ୍ଗରେ କଥା ହେଲି। ମୋ ଦ୍ୱାରା ବା ଆମ ଦଳ ଦ୍ୱାରା ବା ଆମମାନଙ୍କ ଦ୍ୱାରା ଯାହା ସମ୍ଭବ ତାର ପାଠ ପଢ଼ିବା ପାଇଁ ମୋତେ ଯେତେବେଳେ ଆମକୁ ମନେ ପକାଇବେ, ନିଶ୍ଚିତ ଭାବରେ ଛିଡ଼ା ହେବୁ। ଯାହା ଦରକାର ତାଙ୍କ ପାଠ ପଢ଼ିବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ କରିବୁ। ଆଜି ଯେହେତୁ ସିଏ ଓଡ଼ିଶାର ଟପ୍ପର ହେଇଛନ୍ତି, ସାଇନ୍ସ ପଢ଼ିବେ, ଆଜି ଲଲ ଭାଇ ମୁଁ ଆମେ ଆସି ତାଙ୍କୁ ଗୋଟେ ଲ୍ୟାପଟପ୍ ଦେଇଛୁ, ତାଙ୍କ ପାଠ ପଢ଼ିବାର ଆହୁରି ସୁବିଧା ଯେମିତି ହେବ।
ଟିକେ।
ସାଇଡ୍ ଛୁଆ, ସାଇଡ୍।
ହଁ,
କଣ କଲ?
ତ ହଉ।
ଆମ
ଟିକେ ମୋବାଇଲ ତଳକୁ କର, ଟିକେ ତଳକୁ କର, ଟିକେ ତଳକୁ କର।
ବରୀ ପାଇଁ, ଆମ ଜିଲ୍ଲା ପାଇଁ।
ଆରେ, ମୋବାଇଲ ତଳକୁ କଲେ ଆସିବ, ତମର
ହଁ, ନିଶ୍ଚିତ ଭାବରେ। ଆମ ତରଫରୁ ଗୋଟେ ଲ୍ୟାପଟପ୍ ଆମର।